କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିଷିଗାଁ କ୍ଲଷ୍ଟର ଶିକ୍ଷା ସଭା ପ୍ରଦର୍ଶନ। ବିଦ୍ୟାଳୟ ବାହାରେ ଥିବା ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓଡ଼ିଆ ସରକାରଙ୍କ ଅଭିନବ କାର୍ଯ୍ୟକ୍ରମ ଆସ ଆମେ ସ୍କୁଲ ଯିବା। ଏହି କ୍ରମରେ ରିଷିଗାଁ ସିଆର୍ସି ବୈକୁଣ୍ଠ ବେମାଲଙ୍କ ନେତୃତ୍ୱରେ ସ୍ଥାନୀୟ ରିଷିଗାଁ ଉଚ୍ଚ ବିଦ୍ୟାଳୟଠାରେ ରିଷିଗାଁ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ର ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ କୁଳିଆମାଲ ସରପଞ୍ଚ ଯାମିନୀ ସାହୁ, ସମ୍ମାନିତ ଅତିଥି ଭାବେ ରିଷିଗାଁ ସରପଞ୍ଚ ବିନୋଦିନୀ ବେହେରା, ଏବିଓ ଜୟକୁମାର ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ପ୍ରସନ୍ନ ନିର୍ମଳ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଅନିତା ମହାନ୍ତି, ନଳିନୀ କୁମାରୀ କହଁର, ପ୍ରଧାନ ଶିକ୍ଷକ ଶ୍ରୀନିବାସ ସେନାପତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଛତ୍ରୀ ସମସ୍ତଙ୍କୁ ସମ୍ମାନିତ କରି କହିଥିଲେ ଯେ ଜିଲ୍ଲାର ଡ୍ରପ୍ ଆଉଟ୍ ସମସ୍ୟାର ସମାଧାନ ତୁରନ୍ତ କରିବା ସହ ବିଦ୍ୟାଳୟ ପ୍ରତି ପିଲାଙ୍କ ଆକର୍ଷଣ ବଢ଼ାଇବା ପାଇଁ ସମସ୍ତେ ମିଳିତ ଭାବେ ତତ୍ପରତାର ସହ କାମ କରିବାକୁ ହେବ। ସିଆର୍ସି ଶିକ୍ଷା ସଭାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପସ୍ଥାପନା କରିବା ସହ କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟରେ 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ନାମ ଲେଖା ସୁନିଶ୍ଚିତ କରିଥିବା କଥା ସ୍ପଷ୍ଟ କରିଥିଲେ। ଉପସ୍ଥିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ରପ୍ ଆଉଟ୍ ରୋକିବା ପାଇଁ ନିଜ ନିଜର ପ୍ରସ୍ତୁତି ଓ ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ଉପସ୍ଥିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚମାନେ ମଧ୍ୟ ଯଥାସମ୍ଭବ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶିକ୍ଷା ସଭାରେ ବହୁ ସଂଖ୍ୟାରେ ପିତା ମାତା ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ଆକର୍ଷଣ ନିମନ୍ତେ ରିଷିଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଗୀତ ଓ ଦଳଗୀତ ନୃତ୍ୟ ଆସ ସ୍କୁଲ ଯିମା ଅନ୍ଧରେ ଉକିଆ ଜାଲମା ବେଶ ମନଛୁଆଁ ହୋଇଥିଲା। ସଭାସ୍ଥଳ ନିକଟସ୍ଥ ଶ୍ରେଣୀ କକ୍ଷରେ ପ୍ରଦର୍ଶିତ ଶିକ୍ଷଣ ସାମଗ୍ରୀରେ ସୁସଜ୍ଜିତ ଟିଏଲ୍ଏମ୍ କର୍ଣ୍ଣର ଶୈକ୍ଷିକ ବାତାବରଣର ଶୋଭାବର୍ଦ୍ଧନ କରିଥିଲା। ଏହି କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭାକୁ ସଫଳ କରିବା ନିମନ୍ତେ ରିଷିଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବିଶ୍ରାନ୍ତ ପରିଶ୍ରମ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।